ନମସ୍କାର, MBC 360 କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ ଉପରେ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସରକାରୀ ପଦ ଗଲେ ରହିବନି ସରକାରୀ ଘର। ପଦ ଯିବା ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଛାଡ଼ିବାକୁ ପଡ଼ିବ ସରକାରୀ ଘର। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ନୋଟିସ୍ ଖାରଜ ମାମଲା। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲା କଂଗ୍ରେସ। ପ୍ରସ୍ତାବ ନୋଟିସକୁ ଖାରଜ କରିଥିଲେ ରାଜ୍ୟସଭା ଅଧ୍ୟକ୍ଷ। ପଠାନକୋଟ କୋର୍ଟକୁ ସ୍ଥାନାନ୍ତର ହେଲା କଠୁଆ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମାମଲାର ସବୁ ଖର୍ଚ୍ଚ ବହନ କରିବେ ଜମ୍ମୁ କାଶ୍ମୀର ସରକାର। ଫାଷ୍ଟ ଟ୍ରାକ୍ କୋର୍ଟରେ ହେବ ଶୁଣାଣି। ଉତ୍ତରପ୍ରଦେଶରେ ହାଇକୋର୍ଟର ମହିଳା ଓକିଲଙ୍କୁ ନିର୍ଯାତନା ଏବଂ ଦୁଷ୍କର୍ମ ଅଭିଯୋଗ। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ସିନିୟର ଓକିଲ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଚେତାବନୀ। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ, 2000 ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗରିବ ଲୋକଙ୍କ ଖୁସି ମୋର ଖୁସି। ଏବଂ ଭୁବନେଶ୍ୱର ଏୟାରଟେଲ ଅଫିସରେ ପଡ଼ିଲା ତାଲା। ମଲ୍ଟି କମ୍ପ୍ଲେକ୍ସ ସପିଂ ମଲ୍ ନିର୍ମାଣ ଦାବିରେ ଲୋକଙ୍କ ଆନ୍ଦୋଳନ। ଦିନ ତମାମ ଧାରଣାରେ ବସିଥିଲେ ଲୋକେ।